ଶ୍ରୀଜଗନ୍ନାଥ ଚେତନା ସେବା ସମିତି ଢେଙ୍କାନାଳ ଶାଖା ପକ୍ଷରୁ ବ୍ୟାସ ତଥା ପୂର୍ଣ୍ଣିମା ଢେଙ୍କାନାଳ ସହର ଦଧିବାବନଜୀଉ ମନ୍ଦିର ପରିସରରେ ଏକ ଆଲୋଚନାଚକ୍ର ସଭା ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶେଷ ଆଲୋଚନା ହୋଇଥିଲା। ଏହି ସଭାକୁ ଅନୁଷ୍ଠାନ ସହ ସମ୍ପାଦକ ଅବନୀ କୁମାର ମିଶ୍ର ବ୍ୟାସ ପୂର୍ଣ୍ଣିମା ଉପରେ ଏବଂ ଗୁରୁ ଶିଷ୍ୟଙ୍କ ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ଅନୁଷ୍ଠାନର ଅନେକ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ।
ଆଜି ପବିତ୍ର ବ୍ୟାସ ପୂର୍ଣ୍ଣିମା ଏବଂ ଏହାକୁ ଗୁରୁ ପୂର୍ଣ୍ଣିମା ମଧ୍ୟରେ ନାମିତ ମଧ୍ୟ କରାଯାଇଛି। ଆଜି ଆମେ ଆମର ଇଷ୍ଟ ଏଠି ଦଧିବାମନ ଜୀଉ ମନ୍ଦିର ପ୍ରାଙ୍ଗଣରେ ଶ୍ରୀଜଗନ୍ନାଥ ଚେତନା ସେବା ସମିତି ପକ୍ଷରୁ, ଢେଙ୍କାନାଳ ଶାଖା ପକ୍ଷରୁ ଆଜି ଆମେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋଚନା କରିବା ସହିତ ଏଥିରେ ଗୁରୁବାଦ ଉପରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଆମର ବିଶିଷ୍ଟ ଆଲୋଚକମାନେ ସବୁ ଆଜି ଉପସ୍ଥିତ ଥିଲେ। ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଦିନଟି ହେଉଛି ଗୁରୁମାନଙ୍କର ନିମନ୍ତେ। ଆମ ଯେଉଁ ଭାରତୀୟ ସଂସ୍କୃତିରେ ଯେଉଁ ପରମ୍ପରା, ଗୁରୁବାଦର ପରମ୍ପରା, ଜୀବନରେ ଗୁରୁ ନଥିଲେ କେହି ଆଗକୁ ବଢ଼ିପାରିନି। ପ୍ରଥମ ଗୁରୁ ଭାବରେ ମା ଶିକ୍ଷା ପ୍ରଦାନ କରେ, ସମସ୍ତ ସଂସ୍କୃତି ଶିକ୍ଷା ସଂସ୍କାର ପ୍ରଦାନ କରିଥାଏ। ତେଣୁ ସେ ପ୍ରଥମେ ମା ଗୁରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜ୍ଞାନ, ଦୀକ୍ଷା, ଶିକ୍ଷା, ସଂସ୍କାର ଯାହା ଯେଉଁଠି ବି ମିଳିଲା, ଯେ ଗୁରୁ ହିଁ ଗୋଟେ ଏକମାତ୍ର ମାର୍ଗ ଅନ୍ଧକାର ପଥକୁ ଆଲୋକିତ କରିବା ପାଇଁ। ତେଣୁ ଗୁରୁବାଦ ଉପରେ ଆଜି ଯେଉଁ ଗୁରୁ ପୂର୍ଣ୍ଣିମା ଆମେ ବହୁତ ଆଲୋଚନା କଲୁ, ବହୁତ ସୁନ୍ଦର ଆଲୋଚନା ହେଲା ଏବଂ ଜଗନ୍ନାଥ ସଂସ୍କୃତିରେ ମଧ୍ୟ କିଭଳି ଭାବରେ ଗୁରୁବାଦ ଉପରେ ଦିଆଯାଇଛି ତା ଉପରେ ମଧ୍ୟ ଆଲୋକପାତ କଲେ ଆମର ବିଶିଷ୍ଟ ଗବେଷକମାନେ, ଆଲୋଚକମାନେ। ତେଣୁ ଆଜି ଦିନଟି ସମସ୍ତଙ୍କ ପାଇଁ ଗୋଟେ, ଭାରତ ବର୍ଷ ହେଉଛି ଯେହେତୁ ଗୁରୁମାନଙ୍କର ଦେଶ, ସନ୍ଥମାନଙ୍କର ଦେଶ, ସେଥିପାଇଁ କୁହାଗଲା ସନ୍ଥ ସ୍ୱରୂପାୟ ନମଃ। ତେଣୁ ସନ୍ଥମାନଙ୍କର ଦେଶ, ତେଣୁ ଏଠି ଗୁରୁ ପୂଜାଟା ନିହାତି ରହିଛି। ତେଣୁ ଆମେ ମଧ୍ୟ ଆଜି ପୂଜା କରି ସମସ୍ତେ ଖୁସି ହେଲୁ। ପ୍ରାରମ୍ଭରେ ଆମର ସତ୍ସଙ୍ଗ ହେଲା, ଭଜନ, ଗୁରୁଙ୍କ ଉପରେ ଗୀତ ବନ୍ଦନା ଆମର ଅକ୍ଷୟ ଭାଇ, ସ୍ନିଗ୍ଧାନନ୍ଦ, କମଳାନନ୍ଦ ଆମର ବହୁତ ସୁନ୍ଦର କଣ୍ଠଦାନ କଲେ, ବିଶିଷ୍ଟ କଣ୍ଠଶିଳ୍ପୀମାନେ। ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ହେଲା।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।